ମାଟିରେ ମିଶିଛି ଇରାନର ସବୁଠାରୁ ବଡ଼ ବ୍ରିଜ୍। ଧୂଳିସାତ ହୋଇଯାଇଛି ମଧ୍ୟପ୍ରାଚ୍ୟର ସବୁଠାରୁ ଉଚ୍ଚ ବ୍ରିଜ୍। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B1 ବ୍ରିଜ୍କୁ ମାଟିରେ ମିଶାଇ ଦେଇଛି ଆମେରିକା। ତେହେରାନକୁ ପୁରା ଦେଖିବା କି କାରା ସହ ସଂଯୋଗ କରୁଥିବା ଏହି 136 ମିଟର ଉଚ୍ଚ ବ୍ରିଜ୍ ଧୂଆଁରେ ମିଶିବାର ଭିଡିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି, ଆମେରିକା ଏହି ଯୁଦ୍ଧରେ ଜିତି ସାରିଛି। ଇରାନ ଯଦି ତୁରନ୍ତ ଆତ୍ମସମର୍ପଣ ବା ବୁଝାମଣା ନ କରୁଛି, ତେବେ ଏହାକୁ ପଥର ଯୁଗକୁ ଫେରାଇ ନିଆଯିବ। ଏ ବଡ଼ ବ୍ରିଜ୍ର ବ୍ୟବହାର କେବେ ବି ହୋଇପାରିବ ନାହିଁ। ବ୍ରିଜ୍ ନିର୍ମାଣରେ ଖର୍ଚ୍ଚ ହୋଇଛି ପ୍ରାୟ 4000 କୋଟି ଟଙ୍କା। ଇରାନର ପ୍ରତିଶୋଧର ତାଲିକା। ଗଲ୍ଫ ଦେଶର ଆଠଟି ବଡ଼ ବ୍ରିଜ୍କୁ ଟାର୍ଗେଟ କରିଛି ତେହେରାନ। ଆମେରିକାକୁ ଜବାବ ଦେବାକୁ ଇରାନର ଭୟଙ୍କର ହିଟ୍ ଲିଷ୍ଟ। B1 bridge ଧ୍ୱଂସ ପରେ ପ୍ରତିଶୋଧ ପାଇଁ ତାଲିକା ଜାରି କରିଛି ତେହେରାନ। କୁଏତର ଶେଖ ଜାବେଦ ସି ବ୍ରିଜ୍ ଏବଂ ସାଉଦି ବାହାରିନକୁ ସଂଯୋଗ କରୁଥିବା କିଙ୍ଗ ଫହଦ ଜଲୱେ ଇରାନର ହିଟ୍ ଲିଷ୍ଟ ସାମିଲ ଅଛି। ଆବୁଧାବିରେ ଶେଖ ଜାଏଦ, ଶେଖ ଖଲିଫା, ତା ସହିତ ଅଲ୍ ମାକ୍ଟା ବ୍ରିଜ୍ ଉପରେ ମଧ୍ୟ ଆଟାକ୍ କରିବାକୁ ଇରାନ କରିଛି ବଡ଼ ପ୍ଲାନିଂ, ଯୋଜନା କରିଛି। ଜର୍ଡାନ କିଙ୍ଗ ହୁସେନ, ଦାମିଆ ଏବଂ ଅବଦୁନ ବ୍ରିଜ୍କୁ ମଧ୍ୟ ଟାର୍ଗେଟ କରିବାକୁ ଇରାନ ଚେତାବନୀ ଦେଇଛି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଆମେରିକା ଇରାନର 136 ମିଟର ଉଚ୍ଚ B1 ବ୍ରିଜ୍କୁ ମିସାଇଲ ମାଡ଼ କରି ଧ୍ୱଂସ କରିବା ପରେ ତେହେରାନ ପକ୍ଷରୁ ଏକ ଭୟଙ୍କର ହିଟଲିଷ୍ଟ ଜାରି କରାଯାଇଛି। ଇରାନର ସରକାରୀ ଗଣମାଧ୍ୟମ ଅନୁସାରେ ପ୍ରତିଶୋଧ ସ୍ୱରୂପ କୁଏତ, ସାଉଦି ଆରବ, UAE ଏବଂ ଜର୍ଡାନର ଆଠଟି ଗୁରୁତ୍ୱପୂର୍ଣ୍ଣ ବ୍ରିଜ୍କୁ ଟାର୍ଗେଟ କରାଯିବ। ଏ ତାଲିକାରେ ମଧ୍ୟପ୍ରାଚ୍ୟର ସବୁଠାରୁ ଲମ୍ବା ସମୁଦ୍ର ବ୍ରିଜ୍ ଏବଂ ରଣନୈତିକ ସୀମା ବ୍ରିଜ୍ ଗୁଡ଼ିକ ସାମିଲ ଅଛି।
ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଏଭଳିଆ ଆକ୍ରମଣ ଆରମ୍ଭ କରିଛନ୍ତି। ଆମେରିକା ହିଁ ପ୍ରଥମେ ଆରମ୍ଭ କରିଛି ଯେ କେମିତି ଇରାନର ଭିତ୍ତିଭୂମି ଯେଉଁଗୁଡ଼ିକ ବ୍ୟୟବହୁଳ, ତାକୁ ବର୍ତ୍ତମାନ ଟାର୍ଗେଟ କରିବା ଷ୍ଟାର୍ଟ କରିଛି। ଯେଉଁ ବର୍ତ୍ତମାନ ବ୍ରିଜକୁ ଆମେରିକା ବର୍ତ୍ତମାନ ଉଡ଼େଇଛି, ସେ ବ୍ରିଜ ମୁଁ ଫଟୋ ମଧ୍ୟ ଆଣିଛି, ଦେଖନ୍ତୁ। ଇଏ ହେଉଛି ସେଇ ବ୍ରିଜ ଯାହାକି 136 ମିଟର ଉଚ୍ଚ ଆଉ କୁହାଯାଉଛି ସବୁଠୁ ବଡ଼ ବ୍ରିଜ ଇଏ ଇରାନର ଥିଲା। ୟାକୁ 4000 କୋଟି ଟଙ୍କା ବ୍ୟୟରେ ୟାକୁ ନିର୍ମାଣ କରାଯାଉଥିଲା, କିନ୍ତୁ ତା ପୂର୍ବରୁ ଏ ବ୍ରିଜକୁ ଧୂଳିସାତ କରିଦିଆଯାଇଛି ମିସାଇଲ ମାଡ଼ରେ। ବର୍ତ୍ତମାନ ଇଏ ବ୍ରିଜ ନଷ୍ଟ ହେଇଛି। ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଯେ ଇଏ ବ୍ରିଜକୁ ପୁଣି ଥରେ ଗଠନ କରିବା ପାଇଁ, ନିର୍ମାଣ କରିବା ପାଇଁ ବହୁ ବର୍ଷ, ବହୁ ଟଙ୍କାର ଆବଶ୍ୟକତା ପଡ଼ିଯିବ। ଯଦି ବ୍ରିଜର ବିଶେଷତ୍ୱ ଅଳ୍ପରେ କହିବି ତ ଇଏ ଯିଏକି ଇରାନର ରାଜଧାନୀ ତେହେରାନ, ତେହେରାନରୁ ପଶ୍ଚିମ ହେଉଛି ଇରାନକୁ ଇଏ ଯୋଡ଼ୁଥିଲା, ସଂଯୋଗ କରୁଥିଲା, ଇଏ ବ୍ରିଜ ନିର୍ମାଣ ଚାଲିଥିଲା। ୟାକୁ ବର୍ତ୍ତମାନ ଉଡ଼େଇବା ପରେ ଡୋନାଲ୍ଡ ଟ୍ରମ୍ପ ନିଜେ ୟାକୁ ଟ୍ୱିଟ୍ କରିଛନ୍ତି, ଯେଉଁ ବିସ୍ଫୋରଣର ଦୃଶ୍ୟକୁ ଟ୍ୱିଟ୍ କରିକି ଲେଖିଛନ୍ତି ଯେ କେମିତି ଇଏ ବ୍ରିଜକୁ ଉଡ଼େଇବା ସହିତ।